ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜ଼ିଲ୍ଲା ର ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଆଜି ଭାରତୀୟ ଯୋଗ ସଂସ୍ଥାନ କପିଳାସ ଯୋଗ ଜ଼ିଲ୍ଲା ଢେଙ୍କାନାଳରେ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ କୋରିଆ ଯୋଗ କେନ୍ଦ୍ରରେ ଧୁମଧାମରେ ପାଳିତ କରାଯାଇଥିଲା। ଉକ୍ତ ଉତ୍ସବରେ ଓଡ଼ିଶାର ପ୍ରାନ୍ତ ପ୍ରଧାନ ଶ୍ରୀଯୁକ୍ତ ସୁରେଶ କୁମାର ମହାପାତ୍ରଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶପଥ ପାଠ କରାଇଥିଲେ। ପ୍ରାନ୍ତ ସଦସ୍ୟା ଶ୍ରୀମତୀ ମଞ୍ଜୁଳା ମିଶ୍ରଜୀ ଏବଂ ରାଜଯୋଗ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଢେଙ୍କାନାଳର ଉଷା ଭଉଣୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କପିଳାସ ଯୋଗ ଜିଲ୍ଲା ପ୍ରଧାନ ଶ୍ରୀ ରଘୁନାଥ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ମନ୍ତ୍ରୀ ଡକ୍ଟର ଧର୍ମାନନ୍ଦ ପୃଷ୍ଟିଜୀ ପରିଚାଳନା, ଜିଲ୍ଲା ସଂଗଠନ ମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ଦେବତା ଶାନ୍ତିପାଠ ଓ ଶ୍ରୀମତୀ ସ୍ନେହମୟୀଜୀ ଦୀପ ପ୍ରଜ୍ୱଳନ, ସରସ୍ୱତୀ ବନ୍ଦନା ପାଠ କରିଥିଲେ। ଉକ୍ତ ସମାରୋହରେ କପିଳାସ ଯୋଗ ଜିଲ୍ଲାର ସମସ୍ତ କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ ଓ ଶତାଧିକ ସାଧକ ସାଧିକା ଉପସ୍ଥିତ ରହି ଆନନ୍ଦ ଅନୁଭବ କରିଥିଲେ। ଶିଶୁ କାର୍ଯ୍ୟକ୍ରମ ସ୍ୱାଗତ ସଙ୍ଗୀତ ପ୍ରଦର୍ଶନ କରି ସ୍ୱାଗତ ଜଣାଇଥିଲେ। ଶେଷରେ ଶ୍ରୀ ଶରତ କୁମାର ଲେଙ୍କାଜୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ସଙ୍ଗ କରାଯାଇଥିଲା। ମହାଦେବ ବରୱାଲ ମାଲିକ ଓ କୋରିଆ ଯୋଗ କେନ୍ଦ୍ରର ଉପପ୍ରମୁଖ ଶ୍ରୀ ବିଜୟ କୁମାର ସାହୁଜୀଙ୍କ ଦ୍ୱାରା ଆୟୋଜିତ ପ୍ରସାଦ ସେବନ କରାଇଥିଲେ। ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।